19 ବର୍ଷ ମଧ୍ୟରେ 23 ଥର ବଦଳି, ସଚ୍ଚୋଟ ଆଇଏଏସ୍ ଅଧିକାରୀ ତୁକାରାମ ମୁନ୍ଧେ କିଏ? ସଚ୍ଚୋଟତା ହେଉଛି ସର୍ବୋତ୍ତମ ନୀତି। ଯେତେବେଳେ ସଚ୍ଚୋଟତା ଅନ୍ୟମାନଙ୍କ ପାଇଁ ସମସ୍ୟା ପାଲଟିଯାଏ, ସେତେବେଳେ କ'ଣ ହୁଏ କହିଲେ? ଏହା କେବଳ ଏକ ପ୍ରଶ୍ନ ନୁହେଁ, ଇଏ ଆଇଏଏସ୍ ଅଧିକାରୀ ତୁକାରାମ ମୁନ୍ଧେଙ୍କ କ୍ୟାରିୟରର କାହାଣୀ। ମହାରାଷ୍ଟ୍ର ସରକାର 5 ଜଣ ଆଇଏଏସ୍ ଅଫିସରଙ୍କୁ ବଦଳି କରିଛନ୍ତି। ସେମାନଙ୍କ ମଧ୍ୟରେ 2005 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତୁକାରାମ ମୁନ୍ଧେ ମଧ୍ୟ ଅଛନ୍ତି। ତାଙ୍କୁ ମୁମ୍ବାଇର ବିକାଶ କମିଶନର ପଦବୀରୁ ଦିବ୍ୟାଙ୍ଗ କଲ୍ୟାଣ ବିଭାଗର ସଚିବ କରାଯାଇଛି। ଅନ୍ୟ ଅଫିସରଙ୍କ ପାଇଁ ଏହା ନିୟମିତ ସ୍ଥାନାନ୍ତର, କିନ୍ତୁ ମୁନ୍ଧେଙ୍କ ପାଇଁ ମାତ୍ର 19 ବର୍ଷର ସେବା ମଧ୍ୟରେ ଏହା 23 ଥର। ଏମିତି କହିବାକୁ ଗଲେ ଅଧିକାଂଶ ଆଇଏଏସ୍ ଅଧିକାରୀ ଅତି କମ୍ରେ 2ରୁ 3 ବର୍ଷ ପାଇଁ ଗୋଟିଏ ପୋଷ୍ଟିଂରେ ସେବା କରିବାକୁ ପାଆନ୍ତି। କିନ୍ତୁ ମୁନ୍ଧେଙ୍କୁ ଏହି ସୁବିଧା ମିଳେନି, କାହିଁକି ନା ତାଙ୍କୁ ସବୁବେଳେ କମ୍ ସମୟ ବ୍ୟବଧାନରେ ବଦଳି କରାଯାଇଥାଏ। ସେଥିପାଇଁ ତାଙ୍କ ତୁଳନା ହରିୟାଣାର ଜଣାଶୁଣା ଆଇଏଏସ୍ ଅଧିକାରୀ ଅଶୋକ ଖେମକାଙ୍କ ସହ କରାଯାଉଛି। 3 ଜୁନ 1975 ମସିହାରେ ମହାରାଷ୍ଟ୍ରର ବିଡ୍ ଜିଲ୍ଲାର ତାଡ଼ସୋନା ଗ୍ରାମରେ ତୁକାରାମଙ୍କ ଜନ୍ମ। ସେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ଔରଙ୍ଗାବାଦର ଜିଲ୍ଲା ପରିଷଦ ସ୍କୁଲରୁ କରିଥିଲେ। 2005 ମସିହାରେ ସେ ସିଭିଲ ସେବାରେ ଯୋଗ ଦେଇଥିଲେ। ମୁନ୍ଧେ ଇତିହାସରେ ଗ୍ରାଜୁଏସନ ଏବଂ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ରିପୋର୍ଟ ଅନୁଯାୟୀ ସେ ଭଞ୍ଜାରୀ ସମ୍ପ୍ରଦାୟର, ଯାହାକୁ ମହାରାଷ୍ଟ୍ରରେ ଓବିସି ବର୍ଗରେ ବର୍ଗୀକୃତ କରାଯାଇଛି। ତାଙ୍କର ପ୍ରଥମ ପୋଷ୍ଟିଂ ସୋଲାପୁରରେ ହୋଇଥିଲା, ଯେଉଁଠାରେ ବେଆଇନ ମଦ ଆଡ୍ଡା ଉପରେ ଚଢ଼ାଉ ତାଙ୍କୁ କରିଥିଲା ଷ୍ଟାର। କିନ୍ତୁ ଏଥିପାଇଁ ମୁନ୍ଧେ ଅନେକ ଧମକର ସମ୍ମୁଖୀନ ହୋଇଛନ୍ତି। ପରେ ସେ ବାଲି ମାଫିଆମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଯେଉଁଥିପାଇଁ ସେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଜଣେ ସଚ୍ଚୋଟ ଅଧିକାରୀ ଭାବରେ ଜଣାଶୁଣା। ତାଙ୍କ କାର୍ଯ୍ୟଶୈଳୀକୁ ଅନେକ ପ୍ରଶଂସା କରନ୍ତି। ଜଣେ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଅଫିସର ଭାବେ ସେ ବେଶ୍ ନାଁ କରିଛନ୍ତି। କୁହାଯାଏ, ତାଙ୍କ ସଚ୍ଚୋଟତା ହିଁ ତାଙ୍କର ବାରମ୍ବାର ବଦଳିର କାରଣ। ତୁକାରାମ ମୁନ୍ଧେଙ୍କୁ ଆଇଏଏସ୍ ଅଫିସର ଅଶୋକ ଖେମକାଙ୍କ ସହ ତୁଳନା କରାଯାଇଛି, ଯିଏ ଚାକିରିର 34 ବର୍ଷରେ 57 ଥର ବଦଳି ହୋଇଛନ୍ତି। ଉଭୟ ଅଧିକାରୀ ସେମାନଙ୍କର ସଚ୍ଚୋଟତା ଏବଂ କଠୋର କାର୍ଯ୍ୟଶୈଳୀ ପାଇଁ ଜଣାଶୁଣା, ଯେଉଁଥିପାଇଁ ସେମାନଙ୍କୁ ବାରମ୍ବାର ବଦଳି କରାଯାଇଛି। ତେବେ ଏଠି ଏତିକି କହିପାରିବା ଯେ ମୁନ୍ଧେଙ୍କ କାହାଣୀ ନିହାତି ଭାବରେ ଖୁବ୍ ପ୍ରେରଣାଦାୟୀ, କାହିଁକି ନା ସମସ୍ତ ବାଧା ବିଘ୍ନ ସତ୍ତ୍ୱେ ସେ ନିରନ୍ତର ଭାବରେ ତାଙ୍କର କର୍ତ୍ତବ୍ୟ ପାଳନ କରିଛନ୍ତି। ତାଙ୍କ ମହାନ କାମ ପାଇଁ ତାଙ୍କୁ ଶ୍ରେଷ୍ଠ କଲେକ୍ଟର ସମ୍ମାନରେ ସମ୍ମାନିତ ବି କରାଯାଇଛି। ଏମିତିକି ସେ ମିଶନ ମ୍ୟାନ୍ ଭାବରେ ବି ଜଣାଶୁଣା। ସେ ଯାହା ବି ହେଉ, ତୁକାରାମ ମୁନ୍ଧେଙ୍କ ସଚ୍ଚୋଟତାକୁ ପ୍ରଶଂସା ନ କରି ରହିହେବନି। Bureau report, Pramey news 7 digital.